ମନୋଜ୍ ମିଶ୍ର ପର୍ସନାଲ୍ ଲାଇଫ୍ରେ କ'ଣ କରୁଛନ୍ତି, ମନୋଜ୍ ମିଶ୍ର ଯେଉଁ କଥା କହୁଛନ୍ତି ଅନ୍ତରର ସହିତ କହୁଛନ୍ତି କି ନ କହୁଛନ୍ତି, ମୁଁ ସେ କଥା କହିପାରିବିନି। ମୁଁ ବି ଯଦି ଏ ଷ୍ଟେଟମେଣ୍ଟ ଦେବି, ବହୁତ ଲୋକ କହିବେ ଯେ ତୁ କ'ଣଟା କରିକି ଦେଖାଇ ଦେଉଛୁ ଯେ ତୁ କହୁଛୁ। କିନ୍ତୁ ଏଇଟା ପ୍ରକୃତ ସତ। ମନୋଜ୍ ମିଶ୍ର ଯାହା ବି କହିଛନ୍ତି ଇଣ୍ଡଷ୍ଟ୍ରି ବିଷୟରେ, ମୁଁ ତାଙ୍କ ସହିତ ଏକମତ। ଯେହେତୁ କ୍ୟାରେକ୍ଟରଟି କରିଛି, କ୍ୟାରେକ୍ଟର ମୋତେ ବହୁତ ଆତ୍ମସନ୍ତୋଷ ଦେଇଛି। ବାକି ଯେତେବେଳେ ସିନେମାଟି ରିଲିଜ୍ ହେବ, ଦର୍ଶକ ଦେଖିବେ, ତାପରେ ଦର୍ଶକମାନେ ମୋତେ କ'ଣ ଦେବେ, ଭଲ ପାଇବା ଦେବେ କି ଗାଳି ଦେବେ, ସେଇଟା ସେତେବେଳେ ଦେଖିବେ।
ଏଇଟା ଦର୍ଶକମାନଙ୍କର ବି ଆତ୍ମସନ୍ତୋଷ ହେଇପାରିବ।
ହଁ, ଯେମିତିକି ଆପଣ କହିଲେ, ଏଇଟା ତ୍ରିକୋଣୀୟ ପ୍ରେମ, ତିନି ଜଣ କ୍ୟାରେକ୍ଟରକୁ ନେଇକି କାହାଣୀଟି ଗତିଶୀଳ। ମାନେ ପାଞ୍ଚଟା, ମୁଁ ଟୋଟାଲି କହିଦେଉଛି, ପାଞ୍ଚଟା ପଏଣ୍ଟ ଅଛି କ'ଣ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଲ୍ୟାକ୍ କରୁଛି। ମାନେ ଏଇଟା ମୋ ମତ। ଆପଣ ଯଦି ସବୁବେଳେ ସେଫ୍ ଗେମ୍ ଖେଳିବେ, ହୁଏତ ଆପଣ ଫାଇଦାରେ ରହିପାରନ୍ତି, କିନ୍ତୁ ଇଣ୍ଡଷ୍ଟ୍ରି କେବେ ବି ଡେଭଲପ୍ ହେବନି। ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ, ନୂଆ କ୍ରିଏଟିଭିଟି ଆଣିବାକୁ ପଡ଼ିବ, ନୂଆ ଆଇଡ଼ିଆ ଆଣିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା, ସବୁଠୁ ମୁଖ୍ୟ କଥା ହେଲା ଯେ ଆମେ ସବୁବେଳେ କହୁଛେ ଯେ ଆଗରୁ ଓଡ଼ିଆ ସିନେମା ବହୁତ ଚାଲୁଥିଲା। ସେଇଟା କ'ଣ ପାଇଁ ଚାଲୁଥିଲା? ସେତେବେଳେ ଦର୍ଶକମାନଙ୍କର ଯେଉଁଟା ରୁଚି ଥିଲା, ଓଡ଼ିଆରେ ସିନେମା ସେଇ ରୁଚିର ହେଉଥିଲା। ମାନେ ଦର୍ଶକ ଯେଉଁଟା ଦେଖିବାକୁ ଚାହୁଁଥିଲେ, ସେଇଭଳିଆ ସିନେମା ତାଙ୍କୁ ମିଳୁଥିଲା। ସମୟ ସହିତ ସମାଜ ବଦଳେ, ସମାଜରେ ଜେନେରେସନ୍ ଚେଞ୍ଜ ହୁଏ, ଜେନେରେସନ୍ ଚେଞ୍ଜ ହେଲେ ନୂଆ ପିଢ଼ିଙ୍କର ନୂଆ ଟେଷ୍ଟ ଆସେ। ଆଜିକା ଯୁବପିଢ଼ି ଯେଉଁ ଭଳିଆ ସିନେମା ଚାହୁଁଛନ୍ତି, I'm honestly saying, ଆମେମାନେ ସେଇଭଳି ସିନେମା କରିପାରୁନୁ। ମାନେ କ'ଣ ସେଇଟା ଜାଣିଛନ୍ତି। ମୁଁ ଚାହିଁବି ଯେ ଆଜିର ଯୁବପିଢ଼ି ଭାବାନ୍ତର ଦେଖନ୍ତୁ, କାହିଁକିନା ଆଜିର ଏଇ ଯେଉଁ ଆମେ ଦେଖୁଛେ, ଆଜି ପ୍ରେମ ହେଲା, କାଲି ଭାଙ୍ଗିଗଲା, ଆଜି ବାହାଘର ହେଲା, କାଲି ଡିଭୋର୍ସ ହେଇଗଲା, ସମ୍ପର୍କଟାକୁ ମାନେ ଏତେ ତଳ ସ୍ତରକୁ ନିଆ ହେଇଯାଇଛି। ପ୍ରକୃତରେ ସମ୍ପର୍କ କ'ଣ, ସମ୍ପର୍କର ମୂଲ୍ୟ କ'ଣ, ପ୍ରେମ କ'ଣ, ପ୍ରେମଟା କେମିତି ବଞ୍ଚେ, ପ୍ରେମ ପାଇଁ କେମିତି ସାକ୍ରିଫାଇସ୍ କରି ହୁଏ, ସେ ସବୁ ଜିନିଷ ଭାବାନ୍ତରରେ ଅଛି, ଯେଉଁଟାକି ଯୁବପିଢ଼ିଙ୍କୁ ବହୁତ ହେଲ୍ପ କରିବ ସେମାନଙ୍କ ସମ୍ପର୍କକୁ ଦୃଢ଼ କରିବାରେ। ଥିଲି ଯେ ଯାହା ହଉ, ଅନନ୍ତ ମହାପାତ୍ରଙ୍କ ଭଳି ଜଣେ ଏତେ ବଡ଼ ମାନେ ପର୍ସନାଲିଟିଙ୍କ ସହିତ କାମ କରିବାର ସୁଯୋଗ ମିଳୁଛି। ଏବଂ ଯଦି କାହାଣୀଟି କହିବେ, କାହାଣୀଟି ଯେତେବେଳେ ଶୁଣିଲି, ସେତେବେଳେ ସେ କାହାଣୀଟିର ଯେଉଁ ଡେପ୍ଥ ଏବଂ ମୋତେ ଯେଉଁ ଚରିତ୍ର ମିଳିଥିଲା, ସେଇ ଚରିତ୍ରଟି ପ୍ରତି ମୁଁ ବହୁତ ଆକର୍ଷିତ ହେଇଥିଲି। ଏବଂ କିଛି ମାନେ ପ୍ରୋଜେକ୍ଟ ଥାଏ ଯେଉଁଟା ଆମକୁ ନେମ୍ ଫେମ୍ ଦେଇଥାଏ, କିଛି ପ୍ରୋଜେକ୍ଟ ଥାଏ ଯେଉଁଟା ଆମକୁ ମନି ଦେଇଥାଏ, କିନ୍ତୁ ଏମିତି କିଛି ପ୍ରୋଜେକ୍ଟ ଥାଏ ଯେଉଁ ପ୍ରୋଜେକ୍ଟର କ୍ୟାରେକ୍ଟର ବା ଚରିତ୍ର ଆମକୁ ଆତ୍ମସନ୍ତୋଷ ଦେଇଥାଏ।
ତାହେଲେ ଏଇ କ୍ୟାରେକ୍ଟର ଆପଣଙ୍କୁ କ'ଣ ଦେବ ବୋଲି ଆପଣ ଭାବୁଛନ୍ତି?
ଯେହେତୁ କ୍ୟାରେକ୍ଟରଟି କରିଛି, କ୍ୟାରେକ୍ଟର ମୋତେ ବହୁତ ଆତ୍ମସନ୍ତୋଷ ଦେଇଛି। ବାକି ଯେତେବେଳେ ସିନେମାଟି ରିଲିଜ୍ ହେବ, ଦର୍ଶକ ଦେଖିବେ, ତାପରେ ଦର୍ଶକମାନେ ମୋତେ କ'ଣ ଦେବେ, ଭଲ ପାଇବା ଦେବେ କି ଗାଳି ଦେବେ, ସେଇଟା ସେତେବେଳେ ଦେଖିବେ।
ଏଇଟା ଦର୍ଶକମାନଙ୍କର ବି ଆତ୍ମସନ୍ତୋଷ ହେଇ
ମୁଁ ଦେଖନ୍ତୁ, ଦର୍ଶକମାନଙ୍କୁ ଏତିକି କହିବି, ମୁଁ ବି ତ କେଉଁଠି ନା କେଉଁଠି ଗୋଟେ ଦର୍ଶକ ନା, ମୁଁ ବି ଅଲଗା ଲୋକମାନଙ୍କର, ଅଲଗା ଆର୍ଟିଷ୍ଟମାନଙ୍କର ସିନେମା ଦେଖିବାକୁ ଯାଏ। ମୁଁ 100% କହିବି, ଏମିତି ବହୁତ କମ୍ ସିନେମା ଥାଏ, ଯେତେବେଳେ ଆମେ ସିନେମା ହଲ୍ରୁ ବାହାରିକି ଆସୁ, ସେ ସିନେମାଟା ଆମ ସହିତ ଆମ ମୁଣ୍ଡରେ ଆମ ଘର ଯାଏଁ ଆସିଥାଏ। ଏମିତି ବହୁତ କମ୍ ସିନେମା ଥାଏ। ଏବଂ ମୁଁ 100% ଗ୍ୟାରେଣ୍ଟି ଦେବି, ଏ ସିନେମାଟି ଯେତିକି ଲୋକ ଦେଖିବେ, ଏ ସିନେମାଟି ଯେତେବେଳେ ଦର୍ଶକମାନେ ହଲ୍ରୁ ବାହାରିବେ, ତାଙ୍କ ସହିତ ତାଙ୍କ ଘର ପର୍ଯ୍ୟନ୍ତ ଆସିବ, ସେମାନେ ସିନେମାଟିକୁ ନେଇକି ଆସିବେ।
ଆଚ୍ଛା, ସବୁବେଳେ ଗୋଟେ ଚର୍ଚ୍ଚା ହୁଏ, ଓଡ଼ିଆ ଇଣ୍ଡଷ୍ଟ୍ରି ଦୁଇ ତିନିଟି ହିରୋଙ୍କୁ ନେଇ ଚାଲେ, ଆଉ କୌଣସି ହିରୋଙ୍କ ଫିଲ୍ମ ଚାଲେନି। ତ ୟାରି ଭିତରେ ଆପଣଙ୍କର ଭାବାନ୍ତର, ଆପଣଙ୍କ ଭିତରେ ଦୁଇ ଦୁଇଟା ହିରୋ ଅଛନ୍ତି, ସୂର୍ଯ୍ୟମୟୀ ମଧ୍ୟ ଆଗଧାଡ଼ିର ନାୟିକା ଅଛନ୍ତି, ତ ଏ ଫିଲ୍ମ ମାଡ଼ ଖାଇଯିବନି ତ?
ଆମ କାମ ହେଲା ଗୋଟେ ପ୍ରୋଜେକ୍ଟକୁ ଡେଡିକେଟେଡ଼ଲି, ଅନେଷ୍ଟଲି ବନେଇବା, ତାର ମାର୍କେଟିଂ କରିବା, ପ୍ରମୋସନ୍ କରିବା। ତାପରେ ଯେତେବେଳେ ରିଲିଜ୍ ହେଇଯାଇଥାଏ ନା, ସେତେବେଳେ ନା ଡାଇରେକ୍ଟର ହାତରେ ଥାଏ, ନା ପ୍ରଡ୍ୟୁସର ହାତରେ ଥାଏ, ନା ଆର୍ଟିଷ୍ଟ ହାତରେ ଥାଏ। ସେତେବେଳେ କେବଳ ଦର୍ଶକଙ୍କ ହାତରେ ଥାଏ।
ତାହେଲେ ଯେଉଁମାନେ କୁହନ୍ତି ଯେ ଦୁଇଟା ତିନିଟା ହିରୋ ହିଁ ଫିଲ୍ମ ଚାଲୁଛି ତାଙ୍କର, ତ ସେମାନଙ୍କୁ କ'ଣ କହିବେ?
ନାଇଁ, ସେଇଟା ତ ସତ କଥା, ଦୁଇଟା ତିନିଟା ହିରୋଙ୍କର ହିଁ ସିନେମା ଚାଲୁଛି। ଏଥିରେ ଏଇଟା ଆକ୍ସେପ୍ଟ କରିବାର କିଛି ପ୍ରୋବ୍ଲେମ୍ ନାହିଁ। ମେ ବି ମାନେ ମୁଁ ଅଲଗା କାହା କଥା କହିପାରିବିନି, ମୁଁ ଆମ କଥା କହିବି ଯେ ଆମେ ଏ ପ୍ରୋଜେକ୍ଟଟାରେ ବହୁତ ମାନେ ଡେଡିକେଟେଡ଼ଲି, ଅନେଷ୍ଟଲି କାମ କରିଛୁ। ଆଉ ମୁଁ ଭାବେ ଯେ ଯଦି ଗୋଟେ କାମ ଆପଣ ମାନେ ହୃଦୟର ସହିତ କରିଥିବେ ଏବଂ ଭଲ କାମ କରିଥିବେ, ନିଶ୍ଚୟ ଦର୍ଶକଙ୍କ ଭଲ ପାଇବା ମିଳିବ। ହଁ, ଯେମିତିକି ଆପଣ କହିଲେ, ଏଇଟା ତ୍ରିକୋଣୀୟ ପ୍ରେମ, ତିନି ଜଣ କ୍ୟାରେକ୍ଟରକୁ ନେଇକି କାହାଣୀଟି ଗତିଶୀଳ। ତ ସିନେମାଟି ଦେଖିଲେ ଆପଣ ଜାଣିବେ ଯେ ଯେଉଁ ତିନୋଟି ଚରିତ୍ର ଅଛନ୍ତି, ସେମାନେ ପରସ୍ପର ସହିତ କି ସମ୍ପର୍କରେ ଅଛନ୍ତି ଆଉ ପରସ୍ପର ପ୍ରତି କ'ଣ ତ୍ୟାଗ କରିଛନ୍ତି, ଯେଉଁଟାକୁ ନେଇକି କାହାଣୀ ଗତିଶୀଳ। ସେଇଟା ସିନେମା ଦେଖିଲେ ହିଁ ଆପଣ ଜାଣିପାରିବେ।
ଆଚ୍ଛା, ଫିଲ୍ମରୁ ଦର୍ଶକମାନେ ଯଦି ଫିଲ୍ମ ଦେଖିବେ, ତାଙ୍କୁ ସେମିତି କିଛି ତାଙ୍କ ଦୈନନ୍ଦିନ ଜୀବନରେ କିଛି ରିଲେଟ୍ କରିପାରିବେ, ସେଇଭଳିକା କିଛି ଦୃଶ୍ୟ ଦେଖିବାକୁ ପାଇବେ?
100%। ମୁଁ ସେଇଥିପାଇଁ କହିଲି ଯେ ସିନେମାଟା ଦେଖିଲା ପରେ ଦର୍ଶକ ଯେତେବେଳେ ହଲ୍ରୁ ବାହାରିବେ, ସିନେମାଟା ସେମାନଙ୍କ ହୃଦୟରେ ତାଙ୍କ ଘରକୁ ଆସିବ।
ଯେଉଁମାନେ ନୂଆ ଚେହେରା ନେଇକି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣ କହିଲେ ତିନି ଚାରୋଟି ହିରୋଙ୍କୁ ନେଇକି ଏବେ ସିନେମା ହେଉଛି, ଯେ କେଉଁ ଜାଗାରେ ତ୍ରୁଟି ରହୁଛି? ପ୍ରଡ୍ୟୁସର ମାନେ କାମ ଦେଉନାହାନ୍ତି ନୂଆ କଳାକାରମାନଙ୍କୁ, ନା ପୁରୁଣା କଳାକାରମାନେ ଯେଉଁମାନେ ନିଜର ନାଁ ବନେଇଛନ୍ତି, ସେମାନେ ନୂଆ କଳାକାରମାନଙ୍କୁ ଆଗକୁ ଆସିବା ପାଇଁ ଦେଉନାହାନ୍ତି?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଜିନିଷ କ'ଣ ହେଇଛି ନା, ମାନେ ପାଞ୍ଚଟା, ମୁଁ ଟୋଟାଲି କହିଦେଉଛି, ପାଞ୍ଚଟା ପଏଣ୍ଟ ଅଛି କ'ଣ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଲ୍ୟାକ୍ କରୁଛି। ମାନେ ଏଇଟା ମୋ ମତ। ପ୍ରଥମ ମତ ଯେ ଇଣ୍ଡଷ୍ଟ୍ରି ଆମର ବହୁତ ଷ୍ଟିରିଓ ଟାଇପ୍, ସବୁ ଇଣ୍ଡଷ୍ଟ୍ରି ଷ୍ଟିରିଓ ଟାଇପ୍, ବଟ୍ ଅଲଗା ଯେତିକି ବି ଇଣ୍ଡଷ୍ଟ୍ରି ଅଛି, ସେମାନଙ୍କ ଠାରୁ ଆମେ 20-30 ବର୍ଷ ପଛରେ ଅଛୁ। ତ 20 ବର୍ଷ, 30 ବର୍ଷ ତଳେ ଇଣ୍ଡଷ୍ଟ୍ରି ଭାବନ୍ତୁ କେତେ ଷ୍ଟିରିଓ ଟାଇପ୍ ଥିବ। ଏଇଟା ହେଲା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ବହୁତ କମ୍ ସୁଯୋଗ ମିଳୁଛି। ତୃତୀୟ ଜିନିଷ, ଯିଏ ବି ଆସିକି ମିଡ଼ିଆ ଆଗରେ କାନ୍ଦୁଛନ୍ତି ଯେ ଭଲ ସିନେମା ହେଉନି, ଇଏ ହେଉନି, ସିଏ ହେଉନି, ବା ଆମେ ୟା କରିଦେବୁ, ସେୟା କରିଦେବୁ, ସେମାନଙ୍କ ଭିତରୁ କେହି ବି ଅନେଷ୍ଟିର ସହିତ ଡେଡିକେଟେଡ଼ଲି ସିନେମା ବନେଇବାକୁ ଚେଷ୍ଟା କରୁନାହାନ୍ତି। ସେମାନେ ଯାହା ବନେଇ ଦେଉଛନ୍ତି, ତାପରେ ଆସିକି କହୁଛନ୍ତି ଯେ ଆମେ ଏମିତି ବନେଇଛୁ, ସେମିତି ବନେଇଛୁ। ସେଇଟା ଗୋଟେ କଥା। ଆଉ ଗୋଟେ କଥା ହେଉଛି ଯେ ଇଣ୍ଡଷ୍ଟ୍ରି ସେତେବେଳେ ଡେଭଲପ୍ କରିବ ଯେତେବେଳେ ଆପଣମାନେ ରିସ୍କ ନେବେ। ଆପଣ ଯଦି ସବୁବେଳେ ସେଫ୍ ଗେମ୍ ଖେଳିବେ, ହୁଏତ ଆପଣ ଫାଇଦାରେ ରହିପାରନ୍ତି, କିନ୍ତୁ ଇଣ୍ଡଷ୍ଟ୍ରି କେବେ ବି ଡେଭଲପ୍ ହେବନି। ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ, ନୂଆ କ୍ରିଏଟିଭିଟି ଆଣିବାକୁ ପଡ଼ିବ, ନୂଆ ଆଇଡ଼ିଆ ଆଣିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା, ସବୁଠୁ ମୁଖ୍ୟ କଥା ହେଲା ଯେ ଆମେ ସବୁବେଳେ କହୁଛେ ଯେ ଆଗରୁ ଓଡ଼ିଆ ସିନେମା ବହୁତ ଚାଲୁଥିଲା। ସେଇଟା କ'ଣ ପାଇଁ ଚାଲୁଥିଲା? ସେତେବେଳେ ଦର୍ଶକମାନଙ୍କର ଯେଉଁଟା ରୁଚି ଥିଲା, ଓଡ଼ିଆରେ ସିନେମା ସେଇ ରୁଚିର ହେଉଥିଲା। ମାନେ ଦର୍ଶକ ଯେଉଁଟା ଦେଖିବାକୁ ଚାହୁଁଥିଲେ, ସେଇଭଳିଆ ସିନେମା ତାଙ୍କୁ ମିଳୁଥିଲା। ସମୟ ସହିତ ସମାଜ ବଦଳେ, ସମାଜରେ ଜେନେରେସନ୍ ଚେଞ୍ଜ ହୁଏ, ଜେନେରେସନ୍ ଚେଞ୍ଜ ହେଲେ ନୂଆ ପିଢ଼ିଙ୍କର ନୂଆ ଟେଷ୍ଟ ଆସେ। ଆଜିକା ଯୁବପିଢ଼ି ଯେଉଁ ଭଳିଆ ସିନେମା ଚାହୁଁଛନ୍ତି, I'm honestly saying, ଆମେମାନେ ସେଇଭଳି ସିନେମା କରିପାରୁନୁ। ସେତେବେଳେ ଯେଉଁ ଲୋକ ଚାହୁଁଥିଲେ ଯେଉଁ ଭଳିଆ ସିନେମା, ତାଙ୍କୁ ସେଇଭଳିଆ ସିନେମା ଦିଆହେଉଥିଲା। କିନ୍ତୁ ଆଜିକା ଦର୍ଶକ ଯେଉଁ ସିନେମା ଚାହୁଁଛି, ଆମେ ଯେହେତୁ ସେଇଭଳିଆ ସିନେମା ଦର୍ଶକକୁ ଦେଇପାରୁନୁ, ସେଇଥିପାଇଁ ଦର୍ଶକ ଆସୁନାହାନ୍ତି।
ଯେ ଆପଣ ଗୋଟେ କଥା କହିଲେ ଯେ 30 ବର୍ଷ ତଳେ ଏବେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଅଛି। ସମାନ କଥା ମନୋଜ୍ ମିଶ୍ର କୁହନ୍ତି ସବୁବେଳେ ସେଇ ସମାନ କଥା। ଆପଣଙ୍କ କଥା ରିଲେଟ୍ କଲି କ'ଣ ପାଇଁ ଯେ ମୋତେ ସମାନ ଲାଗିଲା ତାଙ୍କ କଥା, ଆପଣଙ୍କ କଥା। କେତେ ସହମତି ଏବେ ଯେଉଁ କଥା ମନୋଜ୍ ମିଶ୍ର ସବୁବେଳେ ଆସି ସୋସିଆଲ ମିଡ଼ିଆରେ କୁହନ୍ତି, ତାଙ୍କ ସହିତ ଆପଣଙ୍କର କ'ଣ ସହମତି ରହିବ?
ଦେଖନ୍ତୁ, ଆପଣ ଗୋଟେ ବ୍ୟକ୍ତିକୁ ବିରୋଧ କରିପାରନ୍ତି, କିନ୍ତୁ ଗୋଟେ ବ୍ୟକ୍ତିର ଭାବନାକୁ ନୁହଁ। ମନୋଜ୍ ମିଶ୍ର ପର୍ସନାଲ୍ ଲାଇଫ୍ରେ କ'ଣ କରୁଛନ୍ତି, ମନୋଜ୍ ମିଶ୍ର ଯେଉଁ କଥା କହୁଛନ୍ତି ଅନ୍ତରର ସହିତ କହୁଛନ୍ତି କି ନ କହୁଛନ୍ତି, ମୁଁ ସେ କଥା କହିପାରିବିନି। ମୁଁ ବି ଯଦି ଏ ଷ୍ଟେଟମେଣ୍ଟ ଦେବି, ବହୁତ ଲୋକ କହିବେ ଯେ ତୁ କ'ଣଟା କରିକି ଦେଖାଇ ଦେଉଛୁ ଯେ ତୁ କହୁଛୁ। କିନ୍ତୁ ଏଇଟା ପ୍ରକୃତ ସତ। ମନୋଜ୍ ମିଶ୍ର ଯାହା ବି କହିଛନ୍ତି ଇଣ୍ଡଷ୍ଟ୍ରି ବିଷୟରେ, ମୁଁ ତାଙ୍କ ସହିତ ଏକମତ। ଏବଂ ମୁଁ ଯଦି ଏଇ ଷ୍ଟେଟମେଣ୍ଟଟା ଦେଉଛି ଯେ ଅଲଗା ଇଣ୍ଡଷ୍ଟ୍ରି ଟୁ ଓଡ଼ିଆ ଇଣ୍ଡଷ୍ଟ୍ରି 30 ବର୍ଷ ପଛରେ ଅଛି, ଏଇଟା ମାନେ ମୁଁ ଲୋକ ହସା କରିବା ପାଇଁ କାହାକୁ କହୁନି। ଏଇଟା ମୋ ମନରେ ଗୋଟେ ଦୁଃଖ ଯେ ଗୋଟେ ଯୁବପିଢ଼ିରେ ଆଜିକା ଡେଟ୍ରେ ଏଇ ଇଣ୍ଡଷ୍ଟ୍ରିରେ ରହିକି ଇଣ୍ଡଷ୍ଟ୍ରିଟା ଯଦି 30 ବର୍ଷ ପଛରେ ରହିବ, ଇଣ୍ଡଷ୍ଟ୍ରି ବି ହ୍ୟାମ୍ପର ହେବ, ମୁଁ ବି ହ୍ୟାମ୍ପର ହେବି, କଳାକାର ବି ହ୍ୟାମ୍ପର ହେବେ, ସମସ୍ତେ ହ୍ୟାମ୍ପର ହେବେ। ତେଣୁ ମୁଁ ଏଇଟା ଅଭିଯୋଗ କରୁନି, ମୋ ମନର ଦୁଃଖ ଜଣାଉଛି। ଏବଂ ଏଇଟା କେବଳ ମୋ କର୍ତ୍ତବ୍ୟ ନୁହଁ କି ମନୋଜ୍ ମିଶ୍ରଙ୍କ କର୍ତ୍ତବ୍ୟ ନୁହଁ, ଏଇଟା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଆମେ ସମସ୍ତେ ଯଦି ଚାହିଁବା, ଆମେ ସମସ୍ତେ ଯଦି ଚେଷ୍ଟା କରିବା, ନିଶ୍ଚୟ ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ।
ଯେ ଗୋଟେ ଏବେ ଟ୍ରେଣ୍ଡ ପାଲଟିଛି, ଯେତେବେଳେ ସିନେମା ହୁଏ, ସିନେମା ରିଲିଜ୍ ବେଳେ କଣ୍ଟ୍ରୋଭର୍ସିକୁ କରାଯାଏ, କଣ୍ଟ୍ରୋଭର୍ସି କରାଯାଏ କେମିତି ଆମ ସିନେମା ଚାଲିବ। ଯେ କଣ୍ଟ୍ରୋଭର୍ସି କଲେ ସିନେମା ଚାଲିବ ନା କଣ୍ଟ୍ରୋଭର୍ସି ନ କଲେ ବି ମୌଳିକ ସିନେମା ଅନୁସାରେ ଓଡ଼ିଶା ଦର୍ଶକମାନେ ଆସିବେ ଦେଖିବା ପାଇଁ?
ଧର ମୁଁ ଗୋଟେ ହୋଟେଲ ଖୋଲିଲି, ତାର ପ୍ରଚାର ପ୍ରସାର କଲି ଚାରିଆଡ଼େ। ସେ ପ୍ରଚାର ପ୍ରସାରଟାକୁ ଦେଖିକି ପ୍ରଥମ ଦିନ ବହୁତ ଲୋକ ମୋ ହୋଟେଲକୁ ଆସିଲେ। କିନ୍ତୁ ଯଦି ମୋର ଖାଇବାର କ୍ୱାଲିଟି ନଥିବ, ସେକେଣ୍ଡ ଦିନ ତା ଭିତରୁ ଗୋଟିଏ ଲୋକ ବି ଆସିବେନି। ପ୍ରଚାର ପ୍ରସାର ପଜିଟିଭ୍ ୱେରେ ହଉ କି କଣ୍ଟ୍ରୋଭର୍ସି କରିକି ହଉ, ଆପଣ ପ୍ରଥମ ଦିନ ଦର୍ଶକମାନଙ୍କୁ ହଲ୍ ଭିତରକୁ ନେଇ ଆସିବେ। କିନ୍ତୁ ଯଦି ଆପଣଙ୍କର ସିନେମାରେ ଦମ୍ ନଥିବ, ସେଇ ଦର୍ଶକମାନେ ବାହାରେ ଯାଇକି ଆଉ 10ଟା ଦର୍ଶକକୁ କହିବେ, "ହେଡ଼ ଫାଲତୁ ସିନେମାଟା ବନେଇଛନ୍ତି, ଯାଅନି।" ତେଣୁ ପ୍ରଚାର ପ୍ରସାର କର, ନେଗେଟିଭ୍ କର, ପଜିଟିଭ୍ କର, ଯାହା ତୁମର ମାର୍କେଟିଂ ସ୍କିଲ୍ କରୁଛ କର, ତୁମ ପ୍ରଡ଼କ୍ଟଟା ଭଲ ହେଇଥିବା ଦରକାର, ସୋ that କି 10ଟା ଲୋକ ଯେତେବେଳେ ଦେଖିବାକୁ ଆସିବେ, ସେ 10ଟା ଲୋକ ଯେତେବେଳେ ବାହାରକୁ ଯିବେ, ସିଏ ଆଉ 10ଟା ଲୋକଙ୍କୁ କହିବେ ଯେ ଆରେ ଭାଇ, ବଢ଼ିଆ ସିନେମାଟି ହେଇଛି, ଯାଇକି ଦେଖ।
ପୁରୁଣା ସିନେମା ଯେତେବେଳେ ଆମେ ଦେଖୁ, ଆମ ଆଖିରେ ଲୁହ ପଳେଇ ଆସେ, କେତେବେଳେ କେତେବେଳେ ଆମ ମୁହଁରେ ହସ ବି ପଳେଇ ଆସେ। ସେଇ ଲୋକମାନେ ଭାବାନ୍ତର ଦେଖିଲେ ହୁଏତ ପୁରୁଣା କଥା ମନେ ପଡ଼ିଯିବ କି?
100%। ପୁରୁଣା ଲୋକମାନେ ଭାବାନ୍ତର ଦେଖନ୍ତୁ କି ନ ଦେଖନ୍ତୁ, କାହିଁକିନା ପୁରୁଣା ଲୋକମାନେ ଭାବାନ୍ତରର ମାନେ କ'ଣ ସେଇଟା ଜାଣିଛନ୍ତି। ମୁଁ ଚାହିଁବି ଯେ ଆଜିର ଯୁବପିଢ଼ି ଭାବାନ୍ତର ଦେଖନ୍ତୁ, କାହିଁକିନା ଆଜିର ଏଇ ଯେଉଁ ଆମେ ଦେଖୁଛେ, ଆଜି ପ୍ରେମ ହେଲା, କାଲି ଭାଙ୍ଗିଗଲା, ଆଜି ବାହାଘର ହେଲା, କାଲି ଡିଭୋର୍ସ ହେଇଗଲା, ସମ୍ପର୍କଟାକୁ ମାନେ ଏତେ ତଳ ସ୍ତରକୁ ନିଆ ହେଇଯାଇଛି। ପ୍ରକୃତରେ ସମ୍ପର୍କ କ'ଣ, ସମ୍ପର୍କର ମୂଲ୍ୟ କ'ଣ, ପ୍ରେମ କ'ଣ, ପ୍ରେମଟା କେମିତି ବଞ୍ଚେ, ପ୍ରେମ ପାଇଁ କେମିତି ସାକ୍ରିଫାଇସ୍ କରି ହୁଏ, ସେ ସବୁ ଜିନିଷ ଭାବାନ୍ତରରେ ଅଛି, ଯେଉଁଟାକି ଯୁବପିଢ଼ିଙ୍କୁ ବହୁତ ହେଲ୍ପ କରିବ ସେମାନଙ୍କ ସମ୍ପର୍କକୁ ଦୃଢ଼ କରିବାରେ।
ଆଉ ଦର୍ଶକମାନଙ୍କୁ କ'ଣ ଶେଷରେ ମେସେଜ ଦେବେ ଭାବାନ୍ତର?
ସିନେମା ଦେଖିବା ପାଇଁ?
ଏଗେନ୍, ମୁଁ ଯେବେଠୁ ବି ଏଇ ସିନେମାର ପ୍ରମୋସନ୍ କରୁଛି, ଯେତିକି ବି ମିଡ଼ିଆ ହାଉସ୍ରେ ବସିଛି, ସବୁବେଳେ ଏଇ ଗୋଟିଏ କଥା କହିଛି, ଆଜି ଆଉ ଥରେ ରିପିଟ୍ କରୁଛି। ମୁଁ କେବେ ବି କହିବିନି ଯେ ଆମେ ଏମିତି ଗୋଟେ ସିନେମା ବନେଇ ଦେଇଛୁ ଯେଉଁଟା ଆଗରୁ ଓଡ଼ିଶାରେ କେବେ ତିଆରି ହେଇନଥିଲା। କେବେ ବି କହିବିନି ଆମେ ଗୋଟେ ଡିଫରେଣ୍ଟ ସିନେମା ବନେଇ ଦେଇଛୁ, ବହୁତ ବଡ଼ ବଢ଼ିଆ ସିନେମା ବନେଇ ଦେଇଛୁ, କେବେ କହିବିନି।
ଟାର୍ଗେଟ୍ ବ୍ରେକ୍ କରିବ କି?
କେଉଁ ଟାର୍ଗେଟ୍?
ଯେତେ ଭଲ ସିନେମା ହେଇଛି, ସବୁଠୁ ଟାର୍ଗେଟ୍ ଭାବାନ୍ତର ବ୍ରେକ୍ କରିବ ବୋଲି ଆଶା ଅଛି?
ସେଇଟା ତ ଆଜ୍ ଆନ୍ ଆର୍ଟିଷ୍ଟ ଆମେ ଚାହିଁବୁ, କିନ୍ତୁ ସେଇଟା ତ ଦର୍ଶକଙ୍କ ହାତରେ ନା, ଆମ ହାତରେ ନାହିଁ। ଆମେ ତ ଚାହିଁବୁ ଡେଫିନେଟଲି, କିନ୍ତୁ ଯାହା ଦର୍ଶକ ଭଗବାନ, ଦର୍ଶକମାନେ ଦେଖନ୍ତୁ, ଭଲ ଲାଗିଲେ ଭଲ କୁହନ୍ତୁ, ଖରାପ ଲାଗିଲେ ବି ମୁହଁରେ କୁହନ୍ତୁ, ଏତିକି ମୁଁ ଚାହିଁବି।
ଫିଲ୍ମକୁ ଦେଖିପାରିବେ ତ ସବୁ ମାନେ ଏଜ୍ ଶ୍ରେଣୀର ଲୋକ?
100%, 100% ସମସ୍ତେ ଦେଖିପାରିବେ।
ଆଚ୍ଛା, ଫିଲ୍ମଟି କେବେ ଆସୁଛି, ଦର୍ଶକମାନେ?
ଫିଲ୍ମଟି ଆସୁଛି ଏଇ ଶୁକ୍ରବାର ଦିନ, ମାନେ ମେ ମାସ 30 ତାରିଖ ଦିନ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଭାବାନ୍ତର ଦେଖନ୍ତୁ।